ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ମାନସାଙ୍କ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ପୂର୍ବପାଠର ଆଲୋଚନାର 20 ନମ୍ବର ପର୍ଯ୍ୟନ୍ତ, ଆଜି 21 ନମ୍ବରଠୁ ଆଲୋଚନା କରିବା। ତେବେ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ଏ ପ୍ରଶ୍ନଟି କ'ଣ ଅଛି? ତୁମେ ସ୍କୁଲକୁ ପୂର୍ବାହ୍ନ 10 ଘଟିକା 15 ମିନିଟ ସମୟରେ ଆସିଲ। ତାହେଲେ ସ୍କୁଲ ଯିବା ସମୟ ହେଉଛି 10 ଘଟିକା 15 ମିନିଟ। ଅପରାହ୍ନ 4 ଘଟିକା 30 ମିନିଟ ସମୟରେ ସ୍କୁଲ ଛୁଟି ହେଲା। ତାହେଲେ ସ୍କୁଲ ଛୁଟି ସମୟ ହେଉଛି 4 ଘଟିକା 30 ମିନିଟ ବା 4 ଘଣ୍ଟା 30 ମିନିଟ। ତାହେଲେ ସ୍କୁଲରେ ତୁମେ କେତେ ସମୟ ରହିଲ, ନୁହେଁ କି? ତାହେଲେ ଭାଇ ଭଉଣୀମାନେ, ତାହେଲେ ପୂର୍ବାହ୍ନ 10 ଘଟିକା 15 ମିନିଟ ଠାରୁ ଅପରାହ୍ନ 4 ଘଟିକା 30 ମିନିଟ ପର୍ଯ୍ୟନ୍ତ କେତେ ସମୟ? ଆମେ ସେ ଯେତିକି ସମୟ ସେତିକି ସମୟ ଆମେ ସ୍କୁଲରେ ରହିଲେ, ନୁହେଁ କି? ତାହେଲେ ଆମେ କଣ ଲେଖିବା? ତାହେଲେ ସ୍କୁଲର ଛୁଟି ସମୟ କେତେ ହେଲା? ସ୍କୁଲର ଛୁଟି ସମୟ ସମାନ କେତେ? ଅପରାହ୍ନ 4 ଘଟିକା 30 ମିନିଟ। ଅପରାହ୍ନ ଘ 4 30 ମିନିଟ। ଯଦି ୟାକୁ ଆମେ 24 ଘଣ୍ଟିଆ ସମୟରେ ପରିଣତ କରିବା, ତାହେଲେ କଣ ହେଇଯିବ? ଆମେ ଜାଣିଛେ ରାତି 12ଟାରୁ ରାତି 12ଟା ପର୍ଯ୍ୟନ୍ତ, ତା ପରଦିନ ରାତି 12ଟା ପର୍ଯ୍ୟନ୍ତ ଗୋଟେ ଦିନ ଅବଧି ହେଉଛି କେତେ? 24 ଘଣ୍ଟା। ତାହେଲେ ରାତି 12ରୁ ଦିନ 12, ଇଏ ହେଲା 12 ଘଣ୍ଟା। ତାପରେ ଦିନ 12ଟାରୁ ଅପରାହ୍ନ ଆରମ୍ଭ, ତାହେଲେ 4ଟା ପର୍ଯ୍ୟନ୍ତ 4 ଘଣ୍ଟା 30 ମିନିଟ। ତାହେଲେ ସେ 12, ଇଏ 4 16, ତାହେଲେ 16 ଘଣ୍ଟା 30 ମିନିଟ। ଅର୍ଥାତ ଆମେ 4 ଘଣ୍ଟା ପଟେ ଆମେ 12 ଯୁକ୍ତ କରିଦେଲେ ଆମକୁ ମିଳିଯିବ 24 ଘଣ୍ଟିଆ ସମୟ। ତାହେଲେ 12 4 16, ତାହେଲେ 16 ଘଣ୍ଟା 30 ମିନିଟ, ନୁହେଁ କି? ତାପରେ ସ୍କୁଲ, ତୁମେ ସ୍କୁଲକୁ 10ଟା 15 ମିନିଟ ସମୟରେ ଆସିଲ। ତାହେଲେ ସ୍କୁଲ ଆସିବା ସମୟ, ସ୍କୁଲକୁ ଆସିବା ସମୟ ହଉଛି କଣ? ପୂର୍ବାହ୍ନ 10 ଘଟିକା 15 ମିନିଟ। ପୂର୍ବାହ୍ନ 10 ଘଟିକା 15 ମିନିଟ। ଆକୁ ଯଦି ଆମେ 24 ଘଣ୍ଟାରେ ପ୍ରକାଶ କରିବା, ଇଏ ପୂର୍ବାହ୍ନ ସମୟ ଅଛି, ସେଇ ଏକା ରହିବ। ପୂର୍ବାହ୍ନ ସମୟ ଗୁଡ଼ିକ 24 ଘଣ୍ଟାରେ ପ୍ରକାଶ କଲେ ସିଏ ସେୟା ରହିବ। ତାହେଲେ କଣ ରହିବ? 10 ଘଣ୍ଟା 15 ମିନିଟ। ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା। ତାହେଲେ ଏ ଦୁଇଟି ସମୟ ଭିତରେ ଅବଧି କେତେ? କଣ କରିବା ନା ବିୟୋଗ କରିଦେବା। 30 ମିନିଟ 15 ମିନିଟ ଗଲେ 15 ମିନିଟ, ଆଉ 16ରୁ 10 ଗଲେ 6, ତାହେଲେ 6 ଘଣ୍ଟା 15 ମିନିଟ। ଅତଏବ ସ୍କୁଲରେ ତୁମେ କେତେ ସମୟ ରହିଲ ନା ସ୍କୁଲରେ ଆମେ 6 ଘଣ୍ଟା 15 ମିନିଟ ସମୟ ରହିଲୁ, ନୁହେଁ କି? ତେବେ ଭାବୁଛି ସମସ୍ତେ ବୁଝିପାରିଥିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କଣ ଦେଲା? ଗୋଟିଏ ଆୟତ କ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1 ବିଭକ୍ତ 3 ଦ୍ୱାରା ଭାଗ କରାଗଲା, କ୍ଷେତ୍ରଫଳ କେତେ ବଢିଲା କି କମିଲା? ଠିକ। ତେବେ ଭାଇ ଭଉଣୀମାନେ, ଏଠି ତ ଲମ୍ବ ଦେଇନି କି ଲମ୍ବ ବା ଦୈର୍ଘ୍ୟ ଦେଇନି କି ଓସାର ମଧ୍ୟ ଦେଇନାହିଁ। ଆମେ ମନେକର ନେଇଯିବା, ମନେକର ଆୟତ କ୍ଷେତ୍ରର ଲମ୍ବ ସମାନ x ଏକକ ଓ ପ୍ରସ୍ଥ ସମାନ y ଏକକ। ତାହେଲେ ଏହାର ଆୟତନ କେତେ ହବ? ଏହାର କ୍ଷେତ୍ରଫଳ ସମାନ x ଏକକ ଗୁଣନ y ଏକକ। ତାହେଲେ xy ବର୍ଗ ଏକକ, ଏକକୁ ଏକକରେ ଗୁଣିଲେ କଣ ବର୍ଗ ଏକକ। ତାହେଲେ ପ୍ରଶ୍ନ ଅନୁସାରେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଲମ୍ବ କଣ ହେଲା? ଲମ୍ବ 3 ଗୁଣ ହେଇଗଲା। ତାହେଲେ ଲମ୍ବ ଇକ୍ୱାଲ ଟୁ x ଏକକ ଗୁଣନ 3, ତାମାନେ ଏଇଟା କେତେ ଏକକ? 3x ଏକକ। ମୁଁ ଏଠି ଇଂଲିଶରେ ଲେଖିଦଉଛି 3x ଏକକ। ସେମିତି ଓସାରକୁ 1 ବିଭକ୍ତ 3 ଦ୍ୱାରା ଭାଗ କରାଗଲା, ତାହେଲେ ଓସାର ସମାନ ଓସାର କେତେ ଥିଲା? ୱାଇ ଏକକ ଥିଲା। ତାହେଲେ 1 ବିଭକ୍ତ 3 ଦ୍ୱାରା ଭାଗ କରାଗଲା, ତାହେଲେ 1/3। ତାହେଲେ ୱାଇ, ତାହେଲେ ଇଏ କଣ ହେଇଯିବ? ୱାଇ ଏକକ ହରଣଟା ଗୁଣନ ହେଇଗଲେ 1 ବିଭକ୍ତ 3ଟା 3 ବିଭକ୍ତ 1 ବା ଖାଲି 3 ଆମେ ଲେଖିପାରିବା। ତାହେଲେ ୱାଇ ଏକକ ଗୁଣନ 3 ସମାନ କେତେ ହେବ? 3y ଏକକ, ନୁହେଁ କି? ତାହେଲେ ଏହାର କ୍ଷେତ୍ରଫଳ ସମାନ କେତେ ହବ? ଇଏ ହେଲା 3x ଏକକ ଇଣ୍ଟୁ ଇଏ ହେଲା 3y ଏକକ। ତାହେଲେ ଏ ଦିଟା ଯାକ ଗୁଣି ହେଲେ କଣ ହେଇଯିବ? ବର୍ଗ ଏକକ। ତାହେଲେ 3 କୁ 3 ଗୁଣିଲେ କେତେ ହେଲା? 9। ତାହେଲେ 9xy। ଆଉ xy ତ ଗୁଣି ହବନି, ଅଜ୍ଞାତ ରାଶି। ତାହେଲେ 3 କୁ 3 ଗୁଣି ହବ, 3 3 9, x 9xy ବର୍ଗ ଏକକ। ତାହେଲେ ଭାଇ ଭଉଣୀମାନେ, ପୂର୍ବରୁ ଯେତେବେଳେ କିଛି ବଢା ବଢି ହେଇନଥିଲା ସେତେବେଳେ କଣ ଥିଲା ଆମର? XY ବର୍ଗ ଏକକ ହେଇଥିଲା କ୍ଷେତ୍ରଫଳଟା। ଏବେ ଲମ୍ବର 3 ଗୁଣ କରିକି ଓସାରକୁ 1 ବିଭକ୍ତ 3 ଦ୍ୱାରା ଭାଗ କରିଦେଲାରୁ ଆମର ତାର କ୍ଷେତ୍ରଫଳ ବାହାରିଲା 9xy ବର୍ଗ ଏକକ। ତାହେଲେ ଆମେ ଦେଖିପାରୁଥିବା ଏଠି ଅଛି XY ବର୍ଗ ଏକକ, ଏଠି ଅଛି 9xy ବର୍ଗ ଏକକ। ତାହେଲେ ବଢିଛି ନା କମିଛି? ବଢିଛି, କାହିଁକିନା ଏଠି 9 ଗୁଣ ହେଇଯାଇଛି। ଏଠି ଦେଖିବା XY ଅଛି, ଏଠି 9xy ମାନେ କଣ? 9 ଇଣ୍ଟୁ XY, ତାମାନେ 9 ଗୁଣ ହେଇଯାଇଛି। ତାହେଲେ କ୍ଷେତ୍ରଫଳ କେତେ ବଢିଲା କି କମିଲା? ତାହେଲେ କ୍ଷେତ୍ରଫଳ ବଢିଛି, କେତେ ବଢିଛି? ତାହେଲେ କ୍ଷେତ୍ରଫଳରେ ବୃଦ୍ଧି ସେମାନେ 9xy by xy ମାନେ 9। ତାହେଲେ 9 କଣ ହବ? ଗୁଣ, 9 ଗୁଣ ବୃଦ୍ଧି ହେଇଛି, ନୁହେଁ କି? ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 23 ନମ୍ବର ପ୍ରଶ୍ନଟି କଣ ଅଛି? ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10 ଶତକଡ଼ା ବଢିଲା, ମାନେ ଯେତିକି ଥିଲା ଗତ ବର୍ଷ 10% ବଢିଯାଇଛି। ଚଳିତ ବର୍ଷ ମାନେ ଏଇ ବର୍ତ୍ତମାନ ଯୋଉ ବର୍ଷ ଚାଲିଛି, ଚଳିତ ବର୍ଷ ମଧ୍ୟ 10% ବଢିଲା। ତାହେଲେ ଏଇ 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢିଲା, ନାଇଁ କି? ତାହେଲେ ଗଲା ବର୍ଷ ବା ଗତ ବର୍ଷ 10% ବଢିଛି, ଏ ବର୍ଷ ମଧ୍ୟ 10% ବଢିଛି। ତାହେଲେ ଏଇ 2 ବର୍ଷରେ ମୋଟ କେତେ ପରସେଣ୍ଟ ବଢିଛି? କେହି କେହି ଆମେ ଭାବୁଥିବା 10%, 10%, 20% ଆମର ବଢିଛି ବୋଲି, ନୁହେଁ କି? କିନ୍ତୁ ପରସେଣ୍ଟରେ ସେମିତି ନୁହେଁ। ତାହେଲେ ଦେଖିବା କେତେ ପରସେଣ୍ଟ ବଢିଛି ବୋଲି। ତାହେଲେ ଭାଇ ଭଉଣୀମାନେ, ପ୍ରଥମରୁ ବିଦ୍ୟାଳୟରେ କେତେ ଛାତ୍ର ସଂଖ୍ୟା ଥିଲା ସେ କଥା ତ ଆମେ ଜାଣିନେ। ତାହେଲେ ମନେକର ସେଟା ଥିଲା 100%। ତାହେଲେ ଉଦାହରଣ ମନେକର ନବା, ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା ସେମାନେ 100% ଥିଲା, ବିଦ୍ୟାଳୟ ଛାତ୍ର ସଂଖ୍ୟା ଥିଲା ସେମାନେ 100%, ଠିକ ଅଛି। ତାପରେ ଗତ ବର୍ଷ 10% ବଢିଛି, ଚଳିତ ବର୍ଷ ମଧ୍ୟ 10% ବଢିଛି। ତାହେଲେ ବିଦ୍ୟାଳୟ ଛାତ୍ର ସଂଖ୍ୟା ହେଲେ କେତେ? ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ବିଦ୍ୟାଳୟର ଛାତ୍ର ସଂଖ୍ୟା 2 ବର୍ଷରେ ହେବେ ସମାନ କଣ କରିବା ନା 1 ପ୍ଲସ୍ ଯେତିକି ପରସେଣ୍ଟ ଲେଖା ବଢିଛି, 2 ବର୍ଷ ଆଗ 10% ଲେଖା ବଢିଛି, ଗତ ବର୍ଷ 10% ବଢିଥିଲା, ଚଳିତ ବର୍ଷ ମଧ୍ୟ 10% ବଢିଛି। ତାହେଲେ ଲେଖିବା 10% whole to the power 2। ତାହେଲେ ଏଇ 2ଟା କଣ ନା 2 ବର୍ଷ ଲଗାତାର ବଢିଛି, 10% 10% ଏମିତି କେତେ ବର୍ଷ ବଢିଛି? 2 ବର୍ଷ ବଢିଛି, ତେଣୁ ତାର whole to the power 2 ଏଠି ଲେଖିବା। ଏଠି ଲେଖିବା, ଏଇଟା ହେଲା ସୂତ୍ର, 1 ଯୁକ୍ତ ଯେତିକି ଶତକଡ଼ା ଲେଖାଏଁ ବୃଦ୍ଧି ହଉଛି ହୋଲ ଟୁ the power କେତେ ରହିବ ନା ଯେତିକି ବର୍ଷ ବୃଦ୍ଧି ହେଇଛି। ତାହେଲେ ଏଠି ଆମେ କରିବା, ତାହେଲେ 1 ପ୍ଲସ୍ 10 ଶତକଡ଼ା ମାନେ କଣ ନା 10 ବିଭକ୍ତ 100, ବା ତାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 1 ବିଭକ୍ତ 10।
ତାହେଲେ 1 ଯୁକ୍ତ 10 ର 1 ଯୁକ୍ତ 1 ବିଭକ୍ତ 10 ର ବର୍ଗ। ତାହେଲେ 1 ଯୁକ୍ତ 1 ବିଭକ୍ତ 10 ଯାହା, 1 ପୂର୍ଣ୍ଣ 1 ବିଭକ୍ତ 10 ସେୟା। ବା ତମେ ଏମିତି କରିପାରିବ, ମିଶ୍ରଣ କରିପାରିବ, ପ୍ଲସ କଲା 10, 10 କେ 10 ଯୁକ୍ତ 1 ର ବର୍ଗ ସମାନେ 10 1 11 ବିଭକ୍ତ 10 ର ବର୍ଗ। 11 ବିଭକ୍ତ 10 ର ବର୍ଗ ମାନେ 11 ର ବର୍ଗ ପୁଣି 10 ର ବର୍ଗ। 11 ର ବର୍ଗ ହଉଛି କେତେ ନା 121, 10 ର ବର୍ଗ ହଉଛି 100। ତାହେଲେ 121 ବିଭକ୍ତ 100, ତାକୁ ଯଦି ଆମେ ଶତକଡ଼ାରେ ପରିଣତ କରିବା ତାହେଲେ କେତେ ହବ ନା 121 ଶତକଡ଼ା, 121 ଶତକଡ଼ା। ତାହେଲେ ମନେକର ଆମେ ନେଇଥିଲେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲା ହଉଛି 100 ଶତକଡ଼ା। ତାହେଲେ ପ୍ରଶ୍ନ ଅନୁସାରେ ବିଦ୍ୟାଳୟର ଛାତ୍ର ସଂଖ୍ୟା 2 ବର୍ଷରେ ହେଲେ କେତେ ନା 121 ଶତକଡ଼ା। ତାହେଲେ 100 ଶତକଡ଼ା ଥିଲେ 121 ଶତକଡ଼ା ହେଲେ, ତାହେଲେ କେତେ ବୃଦ୍ଧି ହେଲା? ତାହେଲେ ଛାତ୍ର ସଂଖ୍ୟାରେ ବୃଦ୍ଧି, ଛାତ୍ର ସଂଖ୍ୟାରେ ବୃଦ୍ଧି ସମାନେ 121 ଶତକଡ଼ା ମାଇନସ 100 ଶତକଡ଼ା ସମାନେ କେତେ? 21 ଶତକଡ଼ା। ଅତଏବ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଶତକଡ଼ା 21 ଶତକଡ଼ା ବଢିଲା, ନୁହେଁ କି? ଭାବୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବା। 24 ନମ୍ବର ପ୍ରଶ୍ନଟି ଭାଇ ଭଉଣୀମାନେ କଣ ଅଛି ଦେଖିବା। ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ, ନୁହେଁ କି? ତାହେଲେ ଏଇଟା ବହୁତ ଖୁବ ସହଜ ପ୍ରଶ୍ନ, କାହିଁକିନା ଜଣଙ୍କଠୁ 13 ଟଙ୍କା 25 ପଇସା ଲେଖା ଆଦାୟ ହେଇଛି, ତାପରେ ମୋଟ ଚାନ୍ଦା ଆଦାୟ ହେଇଛି 662 ଟଙ୍କା 50 ପଇସା। ତାହେଲେ ମୋଟ ଚାନ୍ଦାକୁ ପ୍ରତ୍ୟେକ ପିଲା ଦେଇଥିବା ଚାନ୍ଦା ଦ୍ୱାରା ଭାଗ କରିଦେଲେ ଆମକୁ ଯୋଉ ଭାଗଫଳ ମିଳିବ, ତାମାନେ ପିଲା ସଂଖ୍ୟା ହଉଛି ସେତିକି। ତାହେଲେ ଉତ୍ତର କଣ କରିବା? ତାହେଲେ ମୋଟ ଆଦାୟ ଚାନ୍ଦା ପରିମାଣ ସମାନେ 662 ଟଙ୍କା 50 ପଇସା। ତାପରେ ପ୍ରତି ପିଲା ଦେଇଥିବା ଚାନ୍ଦା ସମାନ କେତେ? 13 ଟଙ୍କା 25 ପଇସା। ତାକୁ ଆମେ ପଇସାରେ ଯଦି ପରିଣତ କରିଦେବା ତାହେଲେ କଣ ହେଇଯିବ? 662 ଟଙ୍କା 50 ପଇସାଟା କେତେ ହେଇଯିବ? 66,250 ପଇସା। ଇଏ ସେମିତି 13 ଟଙ୍କା 25 ପଇସାଟା କେତେ ହେଇଯିବ? 1325 ପଇସା, ନୁହେଁ କି? ତାହେଲେ ଉଭୟକୁ ଭାଗ କରିଦେବା। ତାହେଲେ ପିଲା ସଂଖ୍ୟା ସମାନ 66,250 ବିଭକ୍ତ 1350 ବିଭକ୍ତ 1 ବା 50। ଅତଏବ ତାହେଲେ କେତେ ମୋଟ ପିଲା ସଂଖ୍ୟା କେତେ? ଅତଏବ କେତେ ଜଣ ପିଲା ଏତିକି ଟଙ୍କା ଚାନ୍ଦା ଦେବେ? ତାହେଲେ 50 ପିଲା। ଅତଏବ ପିଲା ସଂଖ୍ୟା 50। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ପ୍ରଶ୍ନଟି କଣ ଅଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ? ଆଚ୍ଛା, 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହୁଛି, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ। ତାହେଲେ ସେ କ୍ଷୁଦ୍ରତମ ସଂଖ୍ୟାଟି କିଏ ଭାଇ ଭଉଣୀମାନେ? ଆଚ୍ଛା ଦେଖିବା, 5 ବା 6 ଦ୍ୱାରା କୌଣସି ସଂଖ୍ୟାକୁ ଭାଗ କରାହଉଛି, ଭାଗ କଲେ ପ୍ରତିସ୍ଥଳରେ 1 ରହୁଛି, ତା ମାନେ ସେ ସଂଖ୍ୟାଟି ନିଶ୍ଚିନ୍ତ 5 ଆଉ 6ର ଗୁଣିତକ ହେଇଥିବ, ଏବଂ ଗୁଣିତକ ତ ହେଇନଥିବ, ଗୁଣିତକ ଠାରୁ 1 ବଡ ହେଇଥିବ, କାହିଁକିନା ତାକୁ ଭାଗ କରିଦେଲେ 1 ବଢୁଛି। ଯେମିତି ଉଦାହରଣ ସ୍ୱରୂପ ଆମେ ଭାବିପାରିବା ଭାଇ ଭଉଣୀମାନେ, ମନେକର 3କୁ 2 ଦ୍ୱାରା ଭାଗ କରିବା, ତାହେଲେ 3 ସଂଖ୍ୟାଟି 2ର ତ ଗୁଣିତକ ନୁହେଁ, 2ର ଗୁଣିତକ ଠାରୁ ସେ 1 ଅଧିକ, କାହିଁକିନା ପ୍ରତ୍ୟେକ ସଂଖ୍ୟା ନିଜର ଗୋଟେ ଗୁଣିତକ, କାହିଁକିନା 2ର ଗୁଣିତକ 2, ସବୁଠୁ ସାନ ଗୁଣିତକ 2, ତାହେଲେ 3କୁ ଯଦି 2ରେ ଭାଗ କରିବା ତାହେଲେ 1 ରହିବ ଭାଗଶେଷ। ତାମାନେ 3 ସଂଖ୍ୟାଟି 2ର ଗୁଣିତକ ଠାରୁ 1 ଅଧିକ।
ତାହେଲେ ସେମିତି ଏଠି 5ର ଗୁଣିତକ ଠାରୁ ସେ ସଂଖ୍ୟାଟି 1 ଅଧିକ ବା 6ର ଗୁଣିତକ ଠାରୁ 1 ଅଧିକ। ତାମାନେ 5 ଆଉ 6ର ସେ ଗୁଣିତକ। ତାହେଲେ 5 ଆଉ 6ର ଗୁଣିତକ ଠାରୁ ସେ ଯଦି 1 ଅଧିକ, ତାହେଲେ ସେ କୋଉ ଗୁଣିତକଟା ନା ଏଠି କହିଛି କ୍ଷୁଦ୍ରତମ ସଂଖ୍ୟା, ତାମାନେ ଲଘିଷ୍ଠ ଗୁଣିତକ। ଏବଂ 5 ବା 6 ଦ୍ୱାରା ଯେହେତୁ ଭାଗ ହଉଛି, ତେଣୁ ସାଧାରଣ ମଧ୍ୟ ହେଇଥିବ। ତା ଅର୍ଥ ଆମେ 5 ଆଉ 6ର କଣ କରିବା ନା ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା, ଅର୍ଥାତ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ସେ ଲସାଗୁର କୌଣସି ଗୁଣିତକ ଠାରୁ କଣ ହେଇଥିବ, ସେ ସଂଖ୍ୟାଟି 1 ଅଧିକ ହେଇଥିବ। ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହୁନି। ତା ମାନେ ସେ ଯୋଉ 5 ବା 6ର ଯୋଉ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ହେଇଥିବ, ତା ଗୁଣିତକ ଠାରୁ 1 ଅଧିକ ହେଇଥିବ, ସେ ସଂଖ୍ୟାଟି କିନ୍ତୁ 13 ଦ୍ୱାରା ଭାଗ କଲେ ଭାଗଶେଷ ରହେନି, ଅର୍ଥାତ 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସେ ବିଭାଜ୍ୟ ହେଇଯାଉଛି। ତା ମାନେ 13ର ସେ ଗୋଟେ ସଂଖ୍ୟାଟି ଗୋଟେ ଗୁଣିତକ, 13ର ସେ ସଂଖ୍ୟାଟି ଗୋଟେ ଗୁଣିତକ, କିନ୍ତୁ 5 ବା 6ର ଗୁଣିତକ ଠାରୁ ସେ 1 ଅଧିକ। ତା ମାନେ ଯେମିତି କହୁଥିଲି, ତାହେଲେ 5 ଓ 6ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଲସାଗୁ କେତେ ହବ? ଯେହେତୁ ଏମାନେ କ୍ରମିକ ସଂଖ୍ୟା, ତେଣୁ ଏମାନଙ୍କର ଗୁଣଫଳ ହିଁ ଏମାନଙ୍କର ଲସାଗୁ। ତାହେଲେ 5 30। ତାହେଲେ ସେ ସଂଖ୍ୟାଟି କଣ ହବ? 30ର ଗୁଣିତକ ଠାରୁ 1 ଅଧିକ, କିନ୍ତୁ 13 ଦ୍ୱାରା ସେ ବିଭାଜ୍ୟ। ତାହେଲେ 30ର ଗୁଣିତକ ନିର୍ଣ୍ଣୟ କରିବା। 30 କେ 30 ଯୁକ୍ତ 1, ପ୍ରତିଶତ ଭାଗଶେଷ ପ୍ରତିଶତ 1 ରହୁଛି ଯେହେତୁ ତାକୁ 1 ବୃଦ୍ଧି କରିବା ସେ ସଂଖ୍ୟାଟି ପାଇବା ପାଇଁ। ତାହେଲେ 30 କେ 30 1 31। ସେମିତି 31 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆଉ ଗୋଟେ ଦେଖିବା ଗୁଣିତକ, 30 ଦୁଗୁଣେ 60, ସେ ଗୁଣିତକ ଠାରୁ 1 ଅଧିକ, 60 1 61। 61 13 କପଣିକାରେ ନାହିଁ ବା 13 ଦ୍ୱାରା ବିଭାଜ୍ୟ ନୁହେଁ 61। ତାପରେ ଆଉ ଗୋଟେ ଦେଖିବା, 30 ଗୁଣନ 3, 30 3 90 ଯୁକ୍ତ 1 ସମାନେ 91। 91 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, କାରଣ 13 ସତା 91। ତାହେଲେ ଏ ଲେଖିଦେବା ବ୍ରାକେଟରେ 13 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଶ୍ନ ଯାହା କହିଥିଲା ସେ 5 ଆଉ 6ର, 5 ଆଉ 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହୁଛି। ତାହେଲେ 91କୁ 5 ଆଉ 6 ଦ୍ୱାରା ଭାଗ କରିକି ପିଲାମାନେ ଦେଖିବା କଣ ହବ, 1 ରହିବ। କିନ୍ତୁ ଏ 91 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 91। ବୁଝିପାରିଲେ? ଆଉ ଥରେ କହିଦଉଛି, ଏ ଗଣିତ ବହୁତ ସହଜ ପ୍ରଶ୍ନ। ଯେହେତୁ ସେ ଆମେ କାହିଁକି କରିବା ଲସାଗୁ, କାହିଁକି 1 ଯୁକ୍ତ କରିବା, ଏସବୁ ବୁଝିଥିବା ନିହାତି ଆବଶ୍ୟକ। କାହିଁକି ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି ଏବଂ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହୁଛି ବୋଲି କହୁଛି, ତାମାନେ 5 ଆଉ 6ର ଗୁଣିତକ ଠାରୁ ସେ ସଂଖ୍ୟାଟି ନିଶ୍ଚିତ 1 ଅଧିକ। ତେଣୁ 5 ଆଉ 6ର ଲସାଗୁ କାଢ଼ିଲେ କ୍ଷୁଦ୍ରତମ ସଂଖ୍ୟା କହିଛି, ଲଘିଷ୍ଠ ସାଧାରଣ ଗୁଣିତକ ତାର କାଢିଲେ 30, ତାର 30ର ବା ଲସାଗୁର ଗୁଣିତକ ମାନଙ୍କ ଠାରୁ 1 କାହିଁକି ଯୋଗ କଲେ ନା ସେ ସଂଖ୍ୟାଟି, ଏଇ ଯୋଉ ଆମେ ସଂଖ୍ୟା ଗୁଡ଼ିକ ପାଉଛେ, ଏ ସଂଖ୍ୟା ଗୁଡ଼ିକ ହଉଛନ୍ତି 30ର ଗୁଣିତକ ଠାରୁ ବା 5 ବା 6 ଦ୍ୱାରା ଯୋଉ ଭାଗ କଲେ ଭାଗଶେଷ ଯୋଉ ପ୍ରଥମେ 1 ରହୁଛି, ତାମାନେ 30ର ଗୁଣିତକ ଠାରୁ 1 ଅଧିକ ସଂଖ୍ୟାଟି, ନହେଲେ 1 କାହିଁ ବଢୁଛି, 1 ଅଧିକ ସେ ସଂଖ୍ୟାଟି ନିଶ୍ଚିତ। ତେଣୁ ଆମେ ପ୍ରତିସ୍ଥଳରେ 1 ଯୋଗ କରି କରି ଦେଖିଲେ ସେ ସଂଖ୍ୟା ଗୁଡ଼ିକ କାଢିଲେ, ଯୋଉଠି ବା ଯୋଉ ଗୁଣିତକରେ 5 ଯୋଉ ଲସାଗୁର ଯୋଉ ଗୁଣିତକ ଠାରୁ 1 ଅଧିକ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ, ସେ ଯେହେତୁ କହିଥିଲା ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ, ଅର୍ଥାତ ସେ 13 ଦ୍ୱାରା ବିଭାଜ୍ୟ। ତା ମାନେ ଯୋଉ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଲା, ତା ମାନେ ସେଇ ସଂଖ୍ୟାଟି ହଉଛି ସେଇ କ୍ଷୁଦ୍ରତମ ସଂଖ୍ୟା, ନୁହେଁ କି? ତେବେ ଭାଇ ଭଉଣୀମାନେ, ଯୋଉମାନେ ଟେଲିଗ୍ରାମ ଚ୍ୟାନେଲ ଜରିଆରେ ଭିଡିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ BM6 math search କରିକି ସେଠି ଜଏନ୍ କଲେ ସେମାନେ ପ୍ରତ୍ୟେକ ୟୁଟ୍ୟୁବ ଭିଡିଓ ଗୁଡ଼ିକ ସେଠି ମଧ୍ୟ ପାଇପାରିବେ, ଏ କାଳାଂଶ ଗୁଡ଼ିକ। ଆଉ ଆଜିର କାଳାଂଶକୁ ଏଇଠି ରଖିବା, ପରବର୍ତ୍ତୀ କାଳାଂଶରେ ଆମେ 26 ନମ୍ବର ଠାରୁ ଆଲୋଚନା କରିବା। ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡିଓଟିକୁ ଲାଇକ୍ କରିବା ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକ ଅପଡେଟେଡ୍ ଭିଡିଓ ତୁମମାନେ ପାଇପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ କରିନେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।